ଦିନକର କଥା, ପୋଷା କୁକୁରଟିଏ ଏମିତି ବୁଲାବୁଲି କରୁ କରୁ ବଣ ମଧ୍ୟକୁ ଚାଲି ଯାଇଥାଏ। ସେହି ବଣରେ ଭୋକ ଉପାସରେ ରହି ଅତି ଦୁର୍ବଳ ଦେଖାଯାଉଥିବା ଏକ ବାଘ ସହ ତା'ର ସାକ୍ଷାତକାର ହେଲା। କିଛି ସମୟ କଥାବାର୍ତ୍ତା ହେବା ପରେ ବାଘ କୁକୁରକୁ ପଚାରିଲା, ଭାଇ ହେ, ତୁମେ କେମିତି ଏପରି ସୁସ୍ଥ ସବଳ ଦେଖାଯାଉଛ? ପ୍ରତିଦିନ କ'ଣ କ'ଣ ଖାଅ? କେମିତି ସେଇ ସବୁ ଖାଦ୍ୟ ତୁମକୁ ମିଳେ? ମୁଁ ତ ଏଠି ରହି ରହି କିଛି ଖାଇବାକୁ ପାଉନି। ବାଘଟି ବହୁତ ମନ ଦୁଃଖରେ କହୁଥାଏ, ଦିନ ରାତି ଖାଦ୍ୟର ସନ୍ଧାନରେ ବୁଲି ବୁଲି ପେଟ ପୂରା ଖାଦ୍ୟ ଖାଇବାକୁ ପାଉନାହିଁ। ଅଧିକାଂଶ ଦିନ ଭୋକ ଉପାସରେ ରହି ଏହିପରି ଜରାଜୀର୍ଣ୍ଣ ହୋଇଯାଇଛି। କୁକୁର କହିଲା, ମୁଁ ଯାହା କରେ ଯଦି ତମେ ତାହା କରିପାରିବ ତେବେ ସହଜରେ ଉତ୍ତମ ଖାଦ୍ୟ ପାଇବ। ବାଘ କହିଲା, ଏହା କ'ଣ ସତ୍ୟ? ତାହେଲେ କ'ଣ କରିବାକୁ ହେବ ମୋତେ ଶୀଘ୍ର କୁହ। କୁକୁର କହିଲା, କେବଳ ରାତ୍ରିରେ ଘର ଜଗିବାକୁ ହେବ। ମାତ୍ର ଏତିକି କାମ କଲେ ମୋ ମାଲିକ ମନ ଇଚ୍ଛା ଖାଦ୍ୟ ଖାଇବାକୁ ଦେବ। ବାଘ କହିଲା, ଖରା ବର୍ଷା ଶୀତ କାକରରେ ଖାଦ୍ୟର ସନ୍ଧାନରେ ବୁଲି ବୁଲି କଷ୍ଟ ହେଉଛି। ହଉ, ଯଦି ଘର ଜଗି ଭୋକ ସମୟରେ ପେଟ ପୂରା ଖାଦ୍ୟ ଖାଇପାରିବି ତାହେଲେ ସେଇଆ ହିଁ ହଉ, ସେଇଆ ହଉ। ଆଉ ବାଘର ଏପରି କଥା ଶୁଣି କୁକୁରଟି କହିଲା, ହଉ ତେବେ ଚାଲ ମୋ ସାଙ୍ଗରେ, ମାଲିକକୁ କହି ମୋ ସହ ତୁମର ବନ୍ଦୋବସ୍ତ କରିଦେବି, ଆରାମରେ ଖାଇ ପିଇ ତୁମେ ରହିବ। ତାପରେ ବାଘ ଓ କୁକୁର ସାଥୀ ହୋଇ ଚାଲିଲେ। କିଛି ବାଟ ଚାଲିବା ପରେ ବାଘଟି ଅତିଶୟ ଥକିଯିବାରୁ ଗୋଟେ ଗଛ ମୂଳରେ ବସି ପଡ଼ିଲା ଏବଂ କହିଲା, ସାଙ୍ଗ, ବହୁତ ଥକିଗଲିଣି, ହେଲେ ମୁଁ ଦେଖୁଛି ତୁମ ବେକରେ ସେ ଯେଉଁ ଦାଗଟା ଅଛି ସେଇଟା କ'ଣ? କୁକୁରଟି ସେଠୁ କହିଲା, ନାଇଁ ନାଇଁ, ସେ ସେମିତି କିଛି ନୁହେଁ, ସେଇଟା ଗୋଟେ ଖାଲି ଦାଗଟେ। ଆଉ ବାଘ କହିଲା, ସାଙ୍ଗ, କ'ଣ ଲୁଚଉଛ ମୋତେ? କୁକୁରଟି ସେଠୁ କହିଲା, ଏହା ବୋଧହୁଏ ସେ ଶିକୁଳିରେ ବନ୍ଧା ହେଉଥିବାର ଦାଗ। ଦିନବେଳା ମୋ ମାଲିକ ମୋତେ ବାନ୍ଧିଦିଏ ଶିକୁଳିରେ, ରାତି ହେଲେ ଛାଡ଼ିଦିଏ। ରାତିରେ ମୁଁ ମୋ ମନ ଇଚ୍ଛା ବୁଲାବୁଲି କରେ। ବହୁତ ଆଦର କରନ୍ତି, ଗାଧୋଇବାକୁ ବି ଦିଅନ୍ତି, ଖାଇବାକୁ ବି ଦିଅନ୍ତି, ଯାହା ଇଚ୍ଛା ହୁଏ ରାତିରେ କରେ। କୁକୁରଟି କହୁଥାଏ, ଦେଖ କେତେ ସୁଖରେ ଅଛି ମୁଁ। ବାଘଟି ସେଠୁ କହିଲା, ସାଙ୍ଗ, ଏମିତି ସୁଖ ମୋର ଦରକାର ନାହିଁ। ତୁମ ସୁଖ ତୁମ ପାଖରେ ଥାଉ, ତୁମେ ସୁଖରେ ରୁହ। ମୁଁ ହେଉଛି ବାଘ, ଜଙ୍ଗଲର ରାଜା। ଶିକାର କରି ଖାଦ୍ୟ ଖାଇବା ମୋର ଅଭ୍ୟାସ। ମୁଁ ଏ ବନ୍ଦୀ ଜୀବନ ବିତେଇ ପାରିବି ନାହିଁ। ତେଣୁ ସାଙ୍ଗ, ମୋତେ କ୍ଷମା କର। ବର୍ତ୍ତମାନ ଅନ୍ଧାର ମାଡ଼ି ଆସିଲାଣି। ତୁମେ ତୁମେ ବାଟରେ ଯାଅ, ମୁଁ ପୁଣି ମୋ ବାଟରେ ଫେରିଯାଉଛି। ଯଦି କେଉଁଠି ଶିକାର ମିଳେ ତାହେଲେ ଖାଇବି, ନହେଲେ ଏମିତି ମରିଯିବି ପଛେ ବନ୍ଦୀ ଜୀବନ ବିତେଇବି ନାହିଁ।